ବଙ୍ଗୋପସାଗରରେ ବାତ୍ୟା ନେଇ ବଢ଼ିଲା ସମ୍ଭାବନା। ଅତି ଭୀଷଣ ବାତ୍ୟାର ରୂପ ନେଇପାରେ ସମ୍ଭାବ୍ୟ ବାତ୍ୟା, ଯାହାର ପ୍ରଭାବରେ 7ରେ ସୃଷ୍ଟି ହେବ ଲଘୁଚାପ, ଯାହାକି 8 ଅବପାତ ରୂପ ନେବ। ଧୀରେ ଧୀରେ ଏହା ଉତ୍ତର ଦିଗକୁ ଗତି କରିବାର ସମ୍ଭାବନା ରହିଛି। ସେହିଭଳି 9 ତାରିଖରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇପାରେ, ଯାହାକି ଅତି ଭୀଷଣ ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସେହିଭଳି ମିଆଁମାର, ବାଂଲାଦେଶ ଉପକୂଳ ଅତିକ୍ରମ କରିବା ନେଇ ବିଭିନ୍ନ ମଡେଲଙ୍କ ଆକଳନ କରାଯାଇଛି। ବାତ୍ୟା ପରେ ତାପମାତ୍ରା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି।
ଗୋଟେ ପଟେ ବାତ୍ୟା ନେଇ ସମ୍ଭାବନା ବୃଦ୍ଧି ପାଇବାରେ ଲାଗିଛି ଏବଂ ଅନ୍ୟପଟେ ତାପମାତ୍ରା ଆହୁରି ଆଗକୁ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଚିନ୍ତାଜନକ ହୋଇପଡ଼ିଛି ସ୍ଥିତି, କାହିଁକିନା ଆଗକୁ ଯଦି ବାତ୍ୟା ଭାରତ ଉପକୂଳ ନ ଛୁଏଁ ତାହେଲେ ଆହୁରି ତାପମାତ୍ରା ବଢ଼ିବ ବୋଲି କୁହାଯାଉଛି। ତେବେ ଏନେଇ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଆଜି ଅଛନ୍ତି ପାଣିପାଗ ବୈଜ୍ଞାନିକ ଡକ୍ଟର ଶରତ ଚନ୍ଦ୍ର ସାହୁ। ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଗକୁ ସାର୍ ଆଶଙ୍କା ରହୁଛି ବାତ୍ୟା ବଢ଼ିବା ନେଇ ସମ୍ଭାବନା ବୃଦ୍ଧି ପାଉଥିବା କୁହାଯାଉଛି। ତେବେ ଯଦି ବାତ୍ୟା ହୁଏ ତାହେଲେ ଭାରତ ଉପକୂଳ ଛୁଇଁଲେ କେଉଁ ଆଡ଼କୁ ଯିବ ବୋଲି ବା କେଉଁ ଆଡ଼କୁ ମୁହାଁଇବ ବୋଲି କୁହାଯାଇପାରେ?
ନାଇଁ, ଆମର ଯଦି ଦେଖିବେ ଆପଣ, ଯେଉଁ ବାତ୍ୟାର ଫୋରକାଷ୍ଟ କରାହେଉଛି, ପୂର୍ବ ବାତ୍ୟାର ଗୋଟେ ଦେଖାଯାଉଛି ତାର ଯେଉଁ ଆମର କ୍ଲାଇମେଟୋଲୋଜି। ପୂର୍ବ ଯଦି ବାତ୍ୟା ଦେଖିବେ, 1982 ମସିହାରେ ଏଇ ଖରାଦିନେ ବାତ୍ୟା ଆସିଥିଲା ଜୁନ୍ ଫାଷ୍ଟ ୱିକ୍ରେ, ଯାହାର ଗତିପଥ ଥିଲା ଓଡ଼ିଶାର କେନ୍ଦ୍ରାପଡ଼ା ଦେଇ ପାସ୍ କରିଥିଲା ଜୁନ୍ ଫାଷ୍ଟ ୱିକ୍ରେ। ଆଉ ସେଇ 1989 ମସିହାରେ ବି ବାତ୍ୟା ଥିଲା, ସେ ବି ସେଇ ମେ ଲାଷ୍ଟ ୱିକ୍ରେ ଥିଲା। ତାର ଗତିପଥ ଥିଲା, ଯଦିଓ ଆସିଥିଲା ଆଣ୍ଡାମାନ ପାଖକୁ, କିନ୍ତୁ ସିଧା ଷ୍ଟ୍ରେଟ୍ ଯାଇକରି ୱେଷ୍ଟବେଙ୍ଗଲ ଦେଇ ପାସ୍ କରିଥିଲା। କିନ୍ତୁ 2019 ପରେ ଯେଉଁ ବାତ୍ୟା ଆସିଛି, 19ରେ ଆମର ଫନି ଓଡ଼ିଶା ଦେଇ ଯାଇଥିଲା, ଆଉ 20ରେ ଯେଉଁ ହେଲା ୟାସ୍, 20 ଯେଉଁ ଅମ୍ଫାନ ଥିଲା, ସେଇଟା ୱେଷ୍ଟବେଙ୍ଗଲ ଦେଇ ଯାଇଥିଲା। 21ରେ ବି ୟାସ୍ ଆସିଥିଲା। କିନ୍ତୁ ଅଧିକାଂଶ ବାତ୍ୟା ଦେଖାଯାଇଛି ଓଡ଼ିଶା, ୱେଷ୍ଟବେଙ୍ଗଲ ବା ବାଂଲାଦେଶ ଏଇପଟେ ଦେଇ ଯାଇଛି, ଖରାଦିନ ବାତ୍ୟା ଯେଉଁ ଚାରି ପାଞ୍ଚଟା ମୁଁ କହିଲି ସେମିତି। କାରଣ ଯେଉଁ ବାତ୍ୟାର ଫୋରକାଷ୍ଟ କରାଯାଏ, ତାର କ୍ଲାଇମେଟୋଲୋଜି ବି ଦେଖନ୍ତି। କିନ୍ତୁ ଏ ଯେଉଁ ବାତ୍ୟା ଆସୁଛି ଏବେ ଏପର୍ଯ୍ୟନ୍ତ କୌଣସି ସିଷ୍ଟମ୍ ଫନି, କାରଣ ଯେଉଁ ଆଗରୁ ଯେଉଁ ବାତ୍ୟା ଗୁଡ଼ା କଥା ମୁଁ କହିଲି, ସେଗୁଡ଼ା ଆପଣଙ୍କର ବାତ୍ୟା ବା ଡିପ୍ରେସନ୍ ହେଲା ଷ୍ଟେଜ୍ ପରଠୁ ସେଇଟା ଆକଳନ କରାଯାଉଥିଲା। କିନ୍ତୁ ଏବେ ଅନେକ ଆଗରୁ ଆକଳନଟା ରହିଛି, ଯେଉଁଟାକି ଆପଣଙ୍କର 6 ତାରିଖରେ ଘୂର୍ଣ୍ଣିବଳୟ ହେବ, ତାପରେ ଧୀରେ ଧୀରେ ଘନୀଭୂତ ହେଇକରି ସେଇଟା ଡିପ୍ରେସନ୍, ଡିପ୍ ଡିପ୍ରେସନ୍, ବାତ୍ୟାର ରୂପ ନେବ। କିନ୍ତୁ ସେଥିପାଇଁ ଏତେ ଆଗରୁ ଆକଳନ କରାଯାଇପାରେନି। ଯଦି କୌଣସି କାରଣରୁ ଓଡ଼ିଶା ଉପକୂଳକୁ ଆସିଲା, ତାହେଲେ ତାପମାନ 12 ତାରିଖରୁ ଓଡ଼ିଶାରେ କମିଯିବ। କିନ୍ତୁ ଯଦି ଓଡ଼ିଶା ଉପକୂଳକୁ ନ ଆସେ, ତାର ଦିଗ ପରିବର୍ତ୍ତନ କଲା, କାରଣ ବର୍ତ୍ତମାନ ଆପଣଙ୍କ 7 ତାରିଖରୁ ଆପଣ ଦେଖିପାରିବେ ଏଠି ୱିଣ୍ଡ ଫ୍ଲୋ ଯେଉଁଟା ରହୁଛି ଉତ୍ତର ପଶ୍ଚିମ ଦିଗରୁ ଆସୁଛି। ଉତ୍ତର ପଶ୍ଚିମରେ ବି ସେଇ ସମୟରେ ଗରମ ରହୁଛି। ସେ ଉତ୍ତର ପଶ୍ଚିମ ଯେଉଁ ଗରମ ଆସୁଛି, ସେଇ ଗରମଟା ଆପଣ ସେଇ ସମୟରେ ଓଡ଼ିଶାରେ ମଧ୍ୟ ଆକାଶ ମେଘମୁକ୍ତ ରହିବ। ଆଉ ସୂର୍ଯ୍ୟଙ୍କର ଯେଉଁ ଆମର ଗ୍ରୀଷ୍ମ ଋତୁର ପ୍ରଭାବ ଯେଉଁ ରହୁଛି ତା ଟାଇମ୍, ସେ ଅନୁସାରେ ବି ଏଠି ବି ଟେମ୍ପରେଚର ରହିବ। ସେ ଟେମ୍ପରେଚର 3ରୁ 4 ଡିଗ୍ରୀ ବଢ଼ିଗଲେ ଅଧିକାଂଶ ଜାଗାରେ ଟେମ୍ପରେଚର 42 ଡିଗ୍ରୀରୁ ଅଧିକ ହେବାର 7 ତାରିଖ ପରେ ଜଣାପଡ଼ୁଛି। ଆଉ ଯଦି ଆପଣଙ୍କର କୌଣସି ଦିଗର ପରିବର୍ତ୍ତନ କଲା, ତାହେଲେ ସେ ଉତ୍ତର ପଶ୍ଚିମ ଯେଉଁ ୱିଣ୍ଡ ଫ୍ଲୋଟା ସେ ସମୁଦ୍ର ଆଡ଼କୁ ଆସିବ, ମାନେ ବଙ୍ଗୋପସାଗର ଆସିବ, ଯେଉଁଠି ସିଷ୍ଟମଟା ଷ୍ଟ୍ରଙ୍ଗ ଅଛି, ତା ଅଟୋମେଟିକ୍ ଟେମ୍ପରେଚର ବଢ଼ିବାକୁ ଆରମ୍ଭ କରିବ। କେତେକ ଜାଗାରେ 44 45 ଡିଗ୍ରୀ ମଧ୍ୟ ହେଇପାରେ 11 ତାରିଖ ବା 12 ତାରିଖ ପରେ।
କିନ୍ତୁ ବର୍ତ୍ତମାନ କ'ଣ କହୁଛି ବିଭିନ୍ନ ମଡେଲ, କ'ଣ କହୁଛି ଆଗକୁ ଓଡ଼ିଶାକୁ କ'ଣ ରହିଛି ବାତ୍ୟାର ସମ୍ଭାବନା?
ନାଇଁ, ମଡ଼େଲ ଦେଲେ ବି, କାରଣ ମଡ଼େଲରେ ଯଦି ଗୋଟାଏ କନସିଷ୍ଟେନ୍ସି ରହନ୍ତା ଯେ ସବୁ ମଡ଼େଲ ଗୁଡ଼ା ଏକା ଟାଇପ୍ର ଦେଖାଉଛନ୍ତି, ତାହେଲେ ଆପଣ ଟିକେ କନଫିଡେନ୍ସ ହେଇ କହିପାରନ୍ତି। କିନ୍ତୁ ମଡ଼େଲର ତାରତମ୍ୟ ରହୁଛି, ସେଥିପାଇଁ ଏତେ ଆଗରୁ ତା ବିଷୟରେ ସ୍ପଷ୍ଟ ଭାବରେ ସୂଚନା ଦେବା ବା ଆକଳନ କରିବା ଟିକେ ଡିଫିକଲ୍ଟ ଅଛି। କିନ୍ତୁ 9 ତାରିଖ ଆଡ଼କୁ ଚିତ୍ର ସ୍ପଷ୍ଟ ହେବାର ସମ୍ଭାବନା ରହିଛି, କାରଣ ସେ ସମୟକୁ ଆପଣଙ୍କର ଡିପ୍ରେସନ୍ ହେଉ ବା ସାଇକ୍ଲୋନ୍ ହେଉ, ଯାହା ହେଉ, କିନ୍ତୁ ସେଟା ଆମର ଯେଉଁ ବଙ୍ଗୋପସାଗର କିଛି ଦୂରକୁ ଆସିଥିବ, ଚେନ୍ନାଇ ଲାଟିଚ୍ୟୁଡ଼ ପାଖାପାଖି ଆସିଥିବ, କିଛିଟା ଆଭାସ ଦେଇବ। ସେଇ ସମୟରେ କୋଷ୍ଟକୁ କ୍ରସ୍ କରିବା ସମୟ ଆଉ 3-4 ଦିନ ବାକି ଥିବ। ସେ ଅନୁସାରେ ଆକଳନ କଲେ କିଛିଟା ସତ ହେଇପାରେ ବା ସ୍ଲାଇଟଲି ଡେଭିଏସନ୍ ହେଇପାରେ। କିନ୍ତୁ ଏବେ କଲେ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଭୁଲ ବି ହେଇପାରେ, ମାନେ ତାର ଚେଞ୍ଜ ବି ଆସିପାରେ। ସେଥିପାଇଁ ଏବେ ଏତେ ଆଗରୁ ଆକଳନ କରିବା ସମ୍ଭବ ହେଇପାରୁନି।
ବାତ୍ୟା ଯଦି ନ ଛୁଏଁ ଓଡ଼ିଶା, ତାହେଲେ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଇଛି। କିନ୍ତୁ
ମାନେ 7 ତାରିଖ ଯେଉଁ ତାପମାତ୍ରା ବଢ଼ି ବଢ଼ିକି ଯାଉଛି, ସେ ବଢ଼ିବାଟା କଣ୍ଟିନ୍ୟୁ ରହିବ।
ଏମିତି କେବେ ପୂର୍ବରୁ ହୋଇଛି କି? ପୂର୍ବର ବାତ୍ୟା ଯଦି ଅନୁମାନ କରାଯାଏ ତାହେଲେ କ'ଣ କହୁଛି ଆପଣଙ୍କ ତଥ୍ୟ?
ହଁ, ଅନ୍ୟ ସମୟରେ ହେଇଛି। ଜୁନ୍ ମାସରେ ବାତ୍ୟା ଯେଉଁଗୁଡ଼ା ସବୁ ଆସିଛି, ବାଂଲାଦେଶ ଆଡ଼କୁ ଟର୍ଣ୍ଣିଂ ନେଇଛି, ଓଡ଼ିଶାରେ ପ୍ରବଳ ଗରମ ହେଇଛି।
ଲାଷ୍ଟ ତାପମାତ୍ରା ଯଦି ରେକର୍ଡ କରାଯାଏ ତାହେଲେ ୟାଠାରୁ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହୁଛି କି?
ନାଇଁ, ତାପମାତ୍ରା ବର୍ତ୍ତମାନ ଯାହା ଦେଖାଉଛି ମ୍ୟାକ୍ସିମମ୍ 43ରୁ 45 ଡିଗ୍ରୀ ସେଲସିୟସ୍ ଭିତରେ, ରେୟାର କେସେସରେ କେତେ ଜାଗାରେ 45 ଡିଗ୍ରୀ ହେଇପାରେ।
ଏଇ ଯେଉଁ ତାପମାତ୍ରା ସହିତ ସମୁଦ୍ରର ଯେଉଁ ଜଳବାୟୁ ପରିବର୍ତ୍ତନ କଥା କୁହାଯାଉଛି, ସମୁଦ୍ରର ତାପମାତ୍ରା କେତେ ରହିପାରେ ସେହି ସମୟରେ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନର ତାପମାତ୍ରା କେତେ ରହିପାରେ ବୋଲି କୁହାଯାଇପାରେ?
29ରୁ 31 ଡିଗ୍ରୀ ଭିତରେ ଇଣ୍ଡିକେସନ୍ ଦେଖାଉଛି। ସେଥିପାଇଁ କୁହାହେଉଛି, ଯଦି ସେଠି ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ସେ ଘୂର୍ଣ୍ଣିବଳୟଟା ଘନୀଭୂତ ହେଇକରି ଆପଣଙ୍କର ଲଘୁଚାପ ବା ଲଘୁଚାପର ନେକ୍ସଟ ଡିପ୍ରେସନ୍ ବା ସାଇକ୍ଲୋନ୍ ବି ଯାଇପାରେ ସେ ଏରିଆରେ। କିନ୍ତୁ କାରଣ ଯେତେବେଳେ ପାଣି ଚର୍ଣ୍ଣିଂ ରହିବ ଆଉ ଯଦି କୌଣସି ପ୍ରକାର ଉପରେ ଡାଇଭରଜେନ୍ସ ବା ଷ୍ଟ୍ରଙ୍ଗ ନଥିବ, ତାହେଲେ ସିଷ୍ଟମ୍ ବି ଦୁର୍ବଳ ହେଇଯାଇପାରେ ବା ତାର କିଛି ପ୍ରଭାବ ନ ହେଇପାରେ। ସେଥିପାଇଁ ଏତେ ଆଗରୁ ସବୁଗୁଡ଼ା ଆକଳନ କରିବା ଯେ ସାଇକ୍ଲୋନ୍ ହେବ, ଏଇ ଦିଗକୁ ଯିବ, ଏଇ ଦିଗକୁ, ସେଟା କହିବା ଟିକେ ଡିଫିକଲ୍ଟ ହେଉଛି।
ଯଦି ବାତ୍ୟା ତାର ଦିଗ ପରିବର୍ତ୍ତନ କରେ, ତାହେଲେ ନିହାତି ଭାବରେ ଓଡ଼ିଶାରେ ଆହୁରି ତାପମାତ୍ରା ବୃଦ୍ଧି ହେବାର ଆଶଙ୍କା ରହୁଛି। ନଚେତ୍ ହୁଏତ ଆଗକୁ କାଳବୈଶାଖୀ ମଧ୍ୟ ହୋଇପାରେ, କିନ୍ତୁ ସେ ନେଇ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ପାରୁନାହିଁ ବୋଲି ଯାହା ବିଶିଷ୍ଟ ପାଣିପାଗ ବୈଜ୍ଞାନିକ ରହିଛନ୍ତି ଡକ୍ଟର ଶରତ ଚନ୍ଦ୍ର ସାହୁ, ସେ କହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।